Friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ରାଇଡରର ଫାର୍ଷ୍ଟ ଏକ୍ସରସାଇଜ୍ର ପାର୍ଟ 2 ଭିଡ଼ିଓ, ଯେଉଁଟାକି ନମ୍ବର 3। So let's start. ଏବେ ଆମେ ଦେଖିବା କ'ଣ ନମ୍ବର 3। ଏଠାରେ କ'ଣ ଲେଖା ହେଇଛି ଚିତ୍ରରେ? L1, L2, L3 ତିନିଟା କ'ଣ ସମାନ୍ତର ସରଳରେଖା, T1 ଏବଂ T2 କ'ଣ ଛେଦକ। ଆଉ ଇଏ ଗୋଟେ ପଏଣ୍ଟ ଦେଇଛି ଯେଉଁଟାକି କ'ଣ AB equal to କ'ଣ BC। ହେଲେ ପ୍ରମାଣ କରିବାକୁ ହେବ ଯେ ଆମକୁ 2BE equal to AD plus EF। ଯେତେବେଳେ କୋଶ୍ଚିନ୍ ପଢ଼ିବ, ତାପରେ ଫାର୍ଷ୍ଟ କାମ ହେଉଛି ତୁମର କ'ଣ ଦତ୍ତ ଓ ପ୍ରାମାଣ୍ୟ ଲେଖିବ। ଦତ୍ତ ମାନେ କ'ଣ? ଯାହା କୋଶ୍ଚିନ୍ରେ ଦେଇଛି ହେଲା। ଆଉ ପ୍ରାମାଣ୍ୟ ମାନେ କ'ଣ? ଯେଉଁଟାକି ଆମକୁ ଆଣିବାକୁ ପଡ଼ିବ, ସେଇଟା ବି କୋଶ୍ଚିନ୍ରେ ହିଁ ଦେଇଥିବ। କୋଶ୍ଚିନ୍ ଦେଖିକି ଆମକୁ ଦତ୍ତ ଆଉ ପ୍ରାମାଣ୍ୟ କରିବାକୁ ପଡ଼ିବ, ବୁଝିପାରିଲ ତ? ଆମକୁ ଟୋଟାଲ୍ ରହିଛି ଏ ନମ୍ବର ପାଇଁ କେତେ? 5 ମାର୍କ। ମାନେ ତୁମେ ଯଦି ଚିତ୍ର ଠିକ୍ସେ କରିବ, ଦତ୍ତ ପ୍ରାମାଣ୍ୟ ଠିକ୍ସେ ଲେଖିଦେବ, ତୁମକୁ 1.5 ମାର୍କ ମିଳିଯିବ, ବୁଝିପାରିଲ? ସୋ ଆଉ ରହିଲା ଆମ ହାତରେ କେତେ? 3.5 ମାର୍କ। ସେଥିରେ ଅଙ୍କନ ପାଇଁ ରହିବ ଆଉ ପ୍ରମାଣ ପାଇଁ ରହିବ, ବୁଝିପାରିଲ? ଯଦି ଅଙ୍କନ ନାହିଁ ମାନେ ଆଉ ବାକି ସବୁ ପ୍ରମାଣ ପାଇଁ। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏହାର ଆନ୍ସର୍। ସୋ ଦେଖ, ଏଥିରେ ଆମକୁ ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେଇଛି। ଦତ୍ତ କ'ଣ ଦେଇଛି? L1, L2, L3 ତିନିଟା ସମାନ୍ତର ସରଳରେଖା, T1 ଆଉ T2 କ'ଣ ଛେଦକ, AB equal to BC। ଯାହା ଦେଇଛି ତାହା ଦତ୍ତ ହେଇଗଲା, ଆଉ ପ୍ରମାଣ କର ଯେ ବୋଲି ଯେଉଁଟା ଦେଇଛି ସେଇଟା କ'ଣ ହେଇଗଲା? ପ୍ରାମାଣ୍ୟ ହେଇଗଲା। ବର୍ତ୍ତମାନ ଏ ଚିତ୍ରକୁ ଦେଖିବା। ଏଇ ଚିତ୍ରକୁ ଦେଖିକି ଆମେ କ'ଣ ଆଣିବାକୁ ପଡ଼ିବ? 2BE, ଏ BE ର ଦୁଇ ଗୁଣ କ'ଣ AD plus CF, ଉପର AD ଆଉ ତଳର CF ର ସମଷ୍ଟି ସଙ୍ଗେ ସମାନ ବୋଲିକି ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଆମେ ଏଠି ଅଙ୍କନ କରିବା, ହେଲା। ଅଙ୍କନ କ'ଣ କରିବା? ଅଙ୍କନରେ ଆମେ କ'ଣ ଏଇଟା କରିଛେ, AE କୁ ବର୍ଦ୍ଧିତ କରାଗଲା ଯାହା L3 କୁ R ବିନ୍ଦୁରେ ଛେଦ କରେ। ମୁଁ ଆଗରୁ କରିଦେଇଛି, ହେଲେ ଏଇଟା ଯେହେତୁ କୋଶ୍ଚିନ୍ରେ ଦେଇନି ହେଲା, ତେଣୁ ଆମେ ଏଠାରେ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? AE କୁ ବର୍ଦ୍ଧିତ କରାଗଲା, AE କୁ ବର୍ଦ୍ଧିତ କର ଯେପରିକି L3 କୁ କେଉଁ ବିନ୍ଦୁରେ? R ବିନ୍ଦୁରେ ଛେଦ କରିବ, R ବିନ୍ଦୁରେ ଛେଦ କରିବ, ବୁଝିପାରିଲ? ନେକ୍ସଟ ଦେଖିବା ଆମେ କ'ଣ ପ୍ରମାଣ। ପ୍ରମାଣ ଦେଖ, ପ୍ରମାଣରେ ଆମେ ଜାଣିଛେ T1 ଓ T2 କ'ଣ ଦୁଇଟି ଛେଦକ। ଛେଦକ ହେଲେ ଅନୁରୂପ ଛେଦିତାଂଶର କ'ଣ ଅନୁପାତ ସମାନ ହେବ। ସୋ ଏଠାରେ ଆମେ କ'ଣ ଲେଖିବା? L1 parallel L2 parallel L3 ଏବଂ T1 ଓ T2 କ'ଣ ଛେଦକ ହେତୁ କ'ଣ ହେବ? AB by DE equal to କ'ଣ ହେବ? BC by EF, BC by EF ହେଲା। କିନ୍ତୁ ଆମକୁ ଦତ୍ତରେ କ'ଣ ଦେଇଛି? AB equal to BC ଦେଇଛି। ସୋ ଦେରଫର୍ ଏଠି କ'ଣ ହେଇପାରିବ? DE equal to EF। ଯେହେତୁ ଦତ୍ତରେ କ'ଣ ଦେଇଛି? AB equal to BC। ଲବ ଲବ ସମାନ ହେଇଗଲା, ହର ହର ବି ସମାନ ହେବ। ତାକୁ ଆମେ କ'ଣ ରଖିବା? ସମୀକରଣ 1 ରୂପେ ରଖିବା। ନେକ୍ସଟ ପୁଣି T1 ଏବଂ କ'ଣ ARଟା ଛେଦକ, L1, L2, L3 କ'ଣ ସରଳ ସମାନ୍ତର ସରଳରେଖା, ଏ T1 ଓ କ'ଣ ARଟା ଛେଦକ ବୋଲି ଲେଖିବା, ହେଲା। ଏଠି କ'ଣ ଲେଖିବା? L1 parallel to L2 parallel to L3 ଏବଂ କ'ଣ T1 ଓ AR ଛେଦକ ହେତୁ ଏଠାରେ କ'ଣ ହେବ? AB Bai କ'ଣ AE, କ'ଣ ହେବ? AB by AE equal to BC by କ'ଣ ହେବ? ER, BC by କ'ଣ ହେବ? ER। ସୋ ଆମେ ଜାଣିଛେ ଏଠାରେ AB equal to BC ନା ନାହିଁ? ସୋ ଦେରଫର୍ ଏଟା କ'ଣ ହେଇପାରିବ? ହର AE equal to କ'ଣ ହେଇପାରିବ? ER। କ'ଣ ପାଇଁ? ଲବ ଦୁଇଟା ସମାନ ଯେହେତୁ। ଏଠି ଆଉ ଥରେ ଲେଖିଦେବ କ'ଣ ଦତ୍ତ ଅଛି ଯେ AB equal to କ'ଣ BC। ଏଇଟା ଲେଖିନେବ କ'ଣ ସମୀକରଣ 2, ବୁଝିପାରିଲ? ସୋ ସମୀକରଣ 1ରେ ଆସିଲା ଆମ କ'ଣ DE equal to କ'ଣ ଆସିଲା? EF। ଏ ଦୁଇଟା ସମାନ ଆସିଲା। ସମୀକରଣ 2ରେ କ'ଣ ଆସିଲା? AE equal to କ'ଣ ER ଆସିଲା, ବୁଝିପାରିଲ ନା? ବର୍ତ୍ତମାନ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? BE 2BE equal to 2CF ଆଣିବାକୁ ପଡ଼ିବ। ସୋ ଆମେ ଏଠାରେ ବର୍ତ୍ତମାନ କ'ଣ କରିବା?
ସୋ ନେକ୍ସଟ କ'ଣ କରିବା ଦେଖ। ଏବେ ବର୍ତ୍ତମାନ ତ୍ରିଭୁଜ ADE ଆଉ କ'ଣ EFR ମଧ୍ୟରେ, ତ୍ରିଭୁଜ ADE ଓ ତ୍ରିଭୁଜ କ'ଣ EFR ମଧ୍ୟରେ ଆମେ ସାଦୃଶ୍ୟ ଆଣିବା। ହେଲା, AD ମାନେ କ'ଣ ଦେଖ, ଏ ତ୍ରିଭୁଜ ଆଉ କ'ଣ ଏ ତ୍ରିଭୁଜ ମଧ୍ୟରେ ଆମେ କ'ଣ ଆଣିବା? ସାଦୃଶ୍ୟ ଆଣିବା। ହେଲା, ଦେଖ, ହେଲେ first DE equal to, first କେଉଁଟା DE equal to କ'ଣ EF, ସମୀକରଣ 1 ଅନୁସାରେ DE equal to କ'ଣ EF ସମୀକରଣ 1 ଅନୁସାରେ। ହେଲା, ସେମିତି ଆଉ ଗୋଟେ ବାହୁ କେଉଁଟା? AE equal to ER, ଏଇଟା କ'ଣ ସମୀକରଣ 2 ଅନୁସାରେ। ହେଲା, ନେକ୍ସଟ ଥାର୍ଡ ପଏଣ୍ଟ ହେଉଛି କ'ଣ? Angle AED equal to angle FER, ଏଇଟା କ'ଣ ପ୍ରତୀପ କୋଣ କି କ'ଣ ପ୍ରତୀପ କୋଣ। ସୋ ଏଇଟା କ'ଣ ହେଲା? ବାକୋବା ସର୍ବସମତା ଅନୁସାରେ ତ୍ରିଭୁଜ ADE କ'ଣ ସଦୃଶ୍ୟ ତ୍ରିଭୁଜ କ'ଣ EFR। ବାକୋବା ସର୍ବସମତା ଅନୁସାରେ ବାହୁ କ'ଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ କ'ଣ ହେଇଗଲେ? ସଦୃଶ୍ୟ ହେଇଗଲେ। ସଦୃଶ୍ୟ ହେଇଗଲା ମାନେ ସଦୃଶ୍ୟ ସର୍ବସମ ହେଇଗଲା ମାନେ ଯେକୌଣସି ଦୁଇଟି ବାହୁ ସମାନ। ସୋ ଏଇଟା କ'ଣ ଲେଖିବା ଆମେ? AD equal to FR, AD equal to କ'ଣ FR ନେଇପାରିବା। ଆକୁ ଆମେ ନେବା ସମୀକରଣ 3। ଏଠି 1, ଏଠି 2 ନେଇଥିଲେ, ଏଠି କ'ଣ ନେଲେ 3। ବର୍ତ୍ତମାନ ଏ 1 2 3କୁ ନେଇକି ଆମେ କ'ଣ କରିବା? ଏଇଟା ପ୍ରୁଫ୍ କରିବାକୁ ପଡ଼ିବ। କ'ଣ 2BE equal to କ'ଣ AD plus CF। ହେଲା, କେମିତି କରିବା ମୁଁ ଟିକେ ଇରେଜ୍ କରିକି କରୁଛି। ହେଲା, ଦେଖିବା ବର୍ତ୍ତମାନ କ'ଣ ତ୍ରିଭୁଜ ACR ରେ, ତ୍ରିଭୁଜ ACR ମଧ୍ୟରେ କ'ଣ 2BE equal to କ'ଣ ହେବ? CR ହେବ କି ନାହିଁ? ଏଇଟା କେମିତି? ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ। ବୁଝିପାରିଲ? ସରି, 2B equal CR। ଏଇଟା କେମିତି? ଆମେ ନବମ ଶ୍ରେଣୀରେ ପଢ଼ିଥିଲେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ, ପଢ଼ିଥିଲେ କି ନାହିଁ? ସେ ସୂତ୍ର ଅନୁସାରେ ଦେଖ, ଏ ସିର ମଧ୍ୟବିନ୍ଦୁ ବି କି ନାହିଁ? ଏ ଦୁଇଟା ସମାନ ଦତ୍ତରେ ଦେଇଛି, ହଁ କି ନାହିଁ? ଆଉ ଏଇଟା ଆମେ ଆଣିଲେ ଏ ଦୁଇଟା ସମାନ। ସୋ ଏ ବାହୁ ଏ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଟି କ'ଣ? ତୃତୀୟ ବାହୁର ଅର୍ଦ୍ଧେକ। ତେଣୁ CR ର ଅର୍ଦ୍ଧେକ ମାନେ କ'ଣ? ଦୁଇଟା BE ମିଶିଲେ କ'ଣ CR ସହିତ ସମାନ। ସୋ ଏଠି କ'ଣ ହେବ? 2BE equal to CR ମାନେ କ'ଣ? CF plus FR, CF plus FR, ବୁଝିପାରିଲ କି ନାହିଁ? ତାପରେ 2BE equal to କ'ଣ ହେବ? CF plus FR ମାନେ ଯାହା AD ମାନେ ତାହା କି ନାହିଁ? ବ୍ରାକେଟରେ କ'ଣ ଲେଖିବ? ସମୀକରଣ କ'ଣ 3 ଅନୁସାରେ ଲେଖିଦେବ। ହେଲା, ସୋ ଏଠାରେ କ'ଣ ହେଇଗଲା? 2BE equal to କ'ଣ ଅଲଟେଇ ଦିଅ AD plus CF। ପ୍ରମାଣିତ। ଆମକୁ ସେ ପ୍ରମାଣ କରିବା ପାଇଁ କ'ଣ କହିଛି? ଏଇଟା ହିଁ ପ୍ରମାଣ କରିବା ପାଇଁ କହିଛି କି ନାହିଁ? ସୋ ଏଇଟା ସରିଲା କ'ଣ ନମ୍ବର 3। ଦେଖ, ଏବେ ଦେଖିବା ନମ୍ବର 4। 3 ନମ୍ବର 4 ନମ୍ବର ପ୍ରାୟ ଏକା, କିନ୍ତୁ ଡାଇଗ୍ରାମରେ ଛୋଟିଆ ପରିବର୍ତ୍ତନ ହେଇଛି। ଦେଖ, ଚିତ୍ରରେ L1 L2 L3 ତିନୋଟି ସମାନ୍ତର ସରଳରେଖା, T1 ଆଉ T2 ଦୁଇଟା ଛେଦକ ହେଲା। ଆଉ କ'ଣ ଦେଇଛି? ଯଥାକ୍ରମେ L1 L2 L3କୁ ଛେଦକ T1ଟା A B C ବିନ୍ଦୁରେ ଛେଦ କରୁଛି। ସେମିତି L1 L2 L3କୁ ଛେଦକ T2ଟା କ'ଣ D E F ବିନ୍ଦୁରେ ଛେଦ କରୁଛି। ଏତିକି ସରିଲା। ଆଉ ଦେଲା କ'ଣ DE equal to EF, ମାନେ କ'ଣ DE ଏଇଟା EF ସହିତ ସମାନ୍ତର ସମାନ ବୋଲି ଦେଇଛି, ବୁଝିପାରିଲ ନା? ଏତି ଦେଇଛି। ଆମକୁ ପ୍ରମାଣ କରିବା କ'ଣ ହେବ? CF minus AD, total CF ରୁ ଏ ADଟା ମାଇନସ୍ କରିଦେଲେ 2BE ଆସିବାକୁ ପଡ଼ିବ। ହେଲା, ସୋ ଦତ୍ତରେ ଯାହା ଦେଇଛି L1 L2 L3 T1 T2 ଛେଦକ ଯଥା ଛେଦ ବିନ୍ଦୁ ଯଥାକ୍ରମେ A B C O D F। ଆଉ ଦତ୍ତରେ କ'ଣ ଦେଲା? DE equal to EF। ଯାହା ଦେଇଛି ଦତ୍ତ ନେଇଗଲେ, ଆଉ ଯାହା ପ୍ରମାଣ କରିବା ପାଇଁ କହିଛି ସେଟା କେଉଁଥିରେ ନେଇଗଲେ? ପ୍ରାମାଣ୍ୟରେ ନେଇଗଲେ। ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ? ଅଙ୍କନ ଆଉ ପ୍ରମାଣ କରିବାକୁ ହେବ। ସୋ ଆମେ ଏବେ କରିବା କ'ଣ? ଅଙ୍କନ।
ଅଙ୍କନ କ'ଣ କରିବାକୁ ପଡ଼ିବ? ଏଇଟା ମୁଁ କରିଦେଇଛି ଆଗରୁ। ଏ ଇ କୁ ବର୍ଦ୍ଧିତ କରି କ'ଣ ବଢ଼ାଯାଉ, ଯାହାକି L3କୁ ଆର୍ ବିନ୍ଦୁରେ ଛେଦ କରେ। କ'ଣ? ଏ ଇ କୁ ବର୍ଦ୍ଧିତ କର, ଏ ଇ କୁ ବର୍ଦ୍ଧିତ କର ଯେପରି କ'ଣ L3କୁ ଆର୍ ବିନ୍ଦୁରେ ଛେଦ କରେ, L3କୁ ଆର୍ ବିନ୍ଦୁରେ ଛେଦ କରିବ। ବୁଝିପାରିଲ ନା? ଏ କୁ ବର୍ଦ୍ଧିତ କରାଗଲା ଯେପରି L3କୁ ଆର୍ ବିନ୍ଦୁରେ ଛେଦ କରାଗଲା କରିବ। ହେଲା, ତାପରେ କ'ଣ? ପ୍ରମାଣ। ଏବେ ପ୍ରମାଣ କରିବା। ପ୍ରମାଣରେ କ'ଣ ଦେଇଛି? L1 parallel to L2 parallel to କ'ଣ L3, ଆଉ ଓ T1 ଏବଂ କ'ଣ T2 କ'ଣ ଛେଦକ। ହେଲା, ସୋ ଆମେ କ'ଣ ଅନୁରୂପ ଛେଦିତାଂଶର ଅନୁପାତ ସମାନ ନେଇପାରିବା। AB by DE equal to BC by EF ନେଇପାରିବା। କ'ଣ ନେଇପାରିବା? AB by DE equal to BC by EF। ହେଲା, ସୋ ଦେରଫର୍ କ'ଣ ହେବ ଏଠି? AB equal to BC ହେଇପାରିବ, ଲବ ଲବ ସମାନ। ଯେହେତୁ କ'ଣ ପାଇଁ DE equal to EF, ହର ହର ସମାନ ବୋଲି କେଉଁଥିରେ ଦେଇଛି? ଦତ୍ତରେ ଦେଇଛି। DE equal to EF ଯେହେତୁ ଦେଇଛି, କେଉଁଥିରେ ଦେଇଛି? ଦତ୍ତରେ ଦେଇଛି। ହେଲା, ହେଲେ ଏଇଟା ରଖିବା ସମୀକରଣ 1। ସେମ୍ ପୁନଶ୍ଚ ଏଠାରେ AR ଏବଂ T2 ଦୁଇଟା ଛେଦକ ନେଇ କରିବା ଏବେ। ହେଲା, L1 parallel L2 parallel L3, ଆଉ କ'ଣ ଏଠି T2 ଓ AR ଛେଦକ ହେତୁ କ'ଣ କ'ଣ ହେବ ଦେଖ। T2 ମାନେ କେଉଁଟା? ଏଇଟା। AR ମାନେ କେଉଁଟା? ଏଇଟା ଛେଦକ। ହେଲେ କ'ଣ ହେବ? AE ବା DE by AE equal to କ'ଣ ହେବ? DE by AE equal to, DE by AE equal to କ'ଣ ହେବ? EF by ER, EF by ER, EF by ER। Clear? So ଏଇଠି କ'ଣ? ଏଇଠି ବି ସମାନ କ'ଣ? ଲବ ଲବ ସମାନ ଯେହେତୁ ଦତ୍ତର ଦେଇଛି, ସୋ ହର ସମାନ, ଦେରଫର କ'ଣ ହେବ? AE equal to କ'ଣ ହେଇଗଲା? ER। ଯେହେତୁ କ'ଣ ଲେଖିବ? DE equal to EF, କେଉଁଥିରେ? ଦତ୍ତରେ। ସୋ ଏଇଟା କ'ଣ ହେବ? ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଆମେ କ'ଣ ଆଣିଲେ? AB equal to BC ଆଣିଲେ। ଇକ୍ୱେସନ୍ 2ରେ କ'ଣ ଆଣିଲେ? AE equal to ER ଆଣିଲେ। ହେଲା, ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ଭିତରେ ଆଣିବା। କେଉଁଟା? AED ଆଉ EFR ମଧ୍ୟରେ। ତ୍ରିଭୁଜ AED ଓ ତ୍ରିଭୁଜ EFR ମଧ୍ୟରେ କ'ଣ କ'ଣ ସମାନ ହେଲେ ସଦୃଶ୍ୟ ବା ସର୍ବସମ ହେଇପାରିବ ଦେଖିବା। ଫାର୍ଷ୍ଟ ହେଲା ସମୀକରଣ 1 ନମ୍ବରଟା କ'ଣ? DE equal to କ'ଣ? EF। DE equal to EF କେଉଁଥିରେ ଦେଇଛି? ଏଇଟା ଦତ୍ତରେ ଦେଇଛି। Number 2, AE equal to ER, AE equal to ER କେଉଁ ସମୀକରଣରେ ଆସିଲା? ସମୀକରଣ କ'ଣ 2ରେ ଆସିଲା। ନମ୍ବର 3 କ'ଣ? Angle AED equal to, angle AED equal to angle FER। କ'ଣ ପାଇଁ? ଏଇଟା ହେଉଛି କ'ଣ? ପ୍ରତୀପ କୋଣ। ଦେଖ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁର ଅନୁପାତ ଏ ବାହୁ ସହିତ ସମାନ ହେଲା, ଆଉ ଏଇଟା କ'ଣ? ପ୍ରତୀପ କୋଣ ହେଇଗଲା। ବୁଝିପାରିଲ? ସୋ ଏ ଦୁଇଟା ବାହୁ ସମାନ, ଏ ଦୁଇଟା ବାହୁ ସମାନ, ଏ ଦୁଇଟା ପ୍ରତୀପ କୋଣ। କେଉଁଟା କେଉଁଟା? AE ER ସମାନ, DE EF ସମାନ, ଆଉ ଏ ଦୁଇଟା କ'ଣ? ପ୍ରତୀପ କୋଣ ସମାନ। ସୋ ଦୁଇଟା ତ୍ରିଭୁଜ ସଦୃଶ ହେଇଗଲା। ଦେରଫର୍ ତ୍ରିଭୁଜ AED ସଦୃଶ୍ୟ ସର୍ବସମ କାହା ସହିତ ହେବ? କୋ ସର୍ବସମତା ଅନୁସାରେ ଏଇଟା ବା କୋ ବା ବାହୁ କୋଣ ବାହୁ ସମାନ ହେଇଗଲା, ମାନେ AD equal, ଦେରଫର୍ କ'ଣ ହେବ? AD equal to କ'ଣ ହେବ? FR। ଏଇଟା ନେବା ସମୀକରଣ 3। ସମୀକରଣ 1 2କୁ ନେଇକି ଆମେ 3 ଆଣିଲେ। ବର୍ତ୍ତମାନ 3କୁ ନେଇକି ଆମେ କ'ଣ ଆଣିବା? ଏଇ ଯେଉଁ ପ୍ରମାଣଟା ଆମେ ଏଠାରେ କରିବା। ସୋ ମୁଁ ଟିକେ ଇରେଜ୍ କରି କରୁଛି। ବର୍ତ୍ତମାନ ଦେଖିବା କ'ଣ? ତ୍ରିଭୁଜ ARC ମଧ୍ୟରେ ଦେଖିବା। କେଉଁ ତ୍ରିଭୁଜ ମଧ୍ୟରେ ଦେଖିବା? ଦେରଫର୍ ତ୍ରିଭୁଜ ARC ମଧ୍ୟରେ ଦେଖ, ଆମେ ଜାଣିଛୁ EB 2EB equal to କ'ଣ? RC। 2EB equal to RC ବା CR।
ସରି, ହଁ, RC ହେଲା। 2EB equal to କ'ଣ? RC। କ'ଣ ପାଇଁ? ଆମେ ଜାଣୁ ଏ ତ୍ରିଭୁଜ ମଧ୍ୟରେ ଦେଖ, AR ମଧ୍ୟବିନ୍ଦୁ କେଉଁଟା? ଇ। ACର ମଧ୍ୟବିନ୍ଦୁ କେଉଁଟା? ବି। ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାଟି ତୃତୀୟ ବାହୁର ଅର୍ଦ୍ଧେକ, ନବମ ଶ୍ରେଣୀରେ ପଢ଼ିଥିଲେ। ସୋ RCର ଅର୍ଦ୍ଧେକ ଏଇଟା, ଯେହେତୁ 2EB equal to RC। ତାପରେ କ'ଣ ହେବ? 2EB equal to RC ମାନେ କ'ଣ? CF minus FR। କ'ଣ? CF minus FR ହେଲା। ସୋ 2EB equal to ଦେଖ, CF ରୁ FR ଫାଟି ଦେଲେ କ'ଣ ବଳିଲା? RC ବଳିଲା, ହେଲା। ତାପରେ CF minus FR ମାନେ ଯାହା, AD ମାନେ ତାହା କି ନାହିଁ? କେଉଁଠି? ସମୀକରଣ 3 ଅନୁସାରେ। ସୋ କ'ଣ? 2EB equal to କ'ଣ? CF minus AD ବା CF minus AD equal to କ'ଣ? 2EB, ଯେଉଁଟାକି କ'ଣ ପ୍ରମାଣିତ। ଏଇଟା ହିଁ ପ୍ରମାଣ କରିବାକୁ କହିଛି। ଆସିଲା କି ନାହିଁ ଚେକ୍ କରିଦିଅ। ସରିଲା। ସୋ ଏଇଟା ସରିଲା ନମ୍ବର 4। ପରବର୍ତ୍ତୀ ଗଣିତ ଗୁଡ଼ାକ ଆମେ ଆମର ଆଗାମୀ ଭିଡ଼ିଓରେ ଦେଖିବା ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.